ପାରାଦ୍ଵୀପ ତୈଳ ବିଶୋଧନାଗାର ଆଇଓସିଏଲ ସମ୍ମୁଖରେ 10 ଦଫା ଦାବିକୁ ନେଇ କଳାପତାକା ପ୍ରଦର୍ଶନ କରିବା ସହିତ ଏକ ରାଲି ଅନୁଷ୍ଠିତ ହୋଇଛି। ପାରାଦ୍ଵୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ପକ୍ଷରୁ ଆୟୋଜିତ ଏହି ପ୍ରତିବାଦ ରାଲିରେ 1500ରୁ ଉର୍ଦ୍ଧ୍ୱ ଶ୍ରମିକ ଯୋଗଦେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଆଇଓସିଏଲ କର୍ତ୍ତୃପକ୍ଷ ଦୀର୍ଘଦିନ ହେଲା ଶ୍ରମିକମାନଙ୍କୁ ଅଣଦେଖା କରୁଛନ୍ତି, ଯାହାକୁ ଶ୍ରମିକମାନେ ବିରୋଧ କରିଛନ୍ତି। ପୁରୁଣା ଶ୍ରମିକମାନଙ୍କୁ ପୂର୍ଣ୍ଣ ଗେଟ୍ ପାସ୍ ପ୍ରଦାନ, ପ୍ରତି ମାସର 7 ତାରିଖ ମଧ୍ୟରେ ଦରମା, ଆଇଓସିଏଲ ଟାଉନସିପରେ ବିଶ୍ରାମାଗାର, କରୋନାରେ ମୃତ୍ୟୁ ହେଲେ 50 ଲକ୍ଷ ଟଙ୍କାର କ୍ଷତିପୂରଣ, ଆଇଓସିଏଲ ପରିସରରେ ଶ୍ରମିକମାନଙ୍କୁ କ୍ୟାଣ୍ଟିନର ସୁବିଧା, ମାଗଣା ଗାଡ଼ି ପାର୍କିଂର ସୁବିଧା ପ୍ରଭୃତି 10 ଦଫା ଦାବି ପୂରଣ କରିବାକୁ ଦାବି କରାଯାଇଛି। ତୁରନ୍ତ ଏହି ଦାବି ପୂରଣ ନହେଲେ ସମସ୍ତ ଶ୍ରମିକ ଆନ୍ଦୋଳନକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ଆଜିର ଏହି କଳାପତାକା ପ୍ରଦର୍ଶନରେ ସଂଘର ସଭାପତି ବାପି ସର୍କଲ, ସମ୍ପାଦକ ସମୀର ବିଶ୍ୱାଳ ଓ ସଂଗଠନର ସମ୍ପାଦକ ସୁରେଶ କୁମାର ସାହୁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଆଇଓସିଏଲ ମ୍ୟାନେଜମେଣ୍ଟକୁ ଆମେ ଜଣାଇବା ପାଇଁ ଚାହୁଁଛୁ, ଯେଉଁ ଶ୍ରମିକ ଭାଇମାନେ ଆମର ବର୍ଷ ବର୍ଷ ଧରି ଆଇଓସିଏଲ ରିଫାଇନାରୀ ଭିତରେ କାମ କରୁଛନ୍ତି, ଟେଣ୍ଡର ହେଲା ବେଳକୁ କିଛି ପୁଞ୍ଜିପତି ଲୋକ ସେ ଟେଣ୍ଡରକୁ ନେଇ ନୂଆ ପିଲାଙ୍କୁ ଭର୍ତ୍ତି କରିବା ପାଇଁ ଚେଷ୍ଟା କରୁଛନ୍ତି। ସେମାନଙ୍କଠୁ ଲକ୍ଷାଧିକ ଟଙ୍କା ଆଦାୟ ହେଉଛି ଏବଂ ଟଙ୍କା ନେଲା ପରେ ନୂଆ ପିଲାଙ୍କୁ ପୁରଉଛନ୍ତି, ପୁରୁଣା ପିଲାଙ୍କୁ ବାହାର କରିଦେଉଛନ୍ତି। ତାକୁ ଆମେ ତୀବ୍ର ବିରୋଧ କରୁଛୁ ଏବଂ ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ ବି ଆମେ ବାରମ୍ବାର ଏ ବିଷୟରେ ଆଲୋଚନା କରିଛୁ। ସିଏ ମଧ୍ୟ ଆମକୁ ଲିଖିକି ଦେଇଛନ୍ତି। ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକ୍ରମ ହେଲେ ଆମ ସଂଗଠନ ତରଫରୁ ତୀବ୍ର ବିରୋଧ କରାଯିବ। ଆଇଓସିଏଲ ଭିତରେ ପିଲାମାନଙ୍କ ପାଇଁ ସବସିଡାଇଜ୍ କ୍ୟାଣ୍ଟିନ୍ ହେବା ଦରକାର, ତାଙ୍କର ଗାଡ଼ି ମୋଟରସାଇକେଲକୁ ରଖିବା ପାଇଁ ସେଡ୍ ହେବା ଦରକାର। ଆଗାମୀ ଦିନରେ ଆମର 3 ବର୍ଷର ଯେଉଁ ଚୁକ୍ତି ହେଇଥିଲା ସେଟଲମେଣ୍ଟର ସବୁ ଶ୍ରମିକ ଭାଇମାନଙ୍କର, ସିଏ ସରିବା ପାଇଁ ଯାଉଛି। ଆମେ ନୂଆ ସେଟଲମେଣ୍ଟ ଦେବୁ। ଆଇଓସିଏଲ ମ୍ୟାନେଜମେଣ୍ଟ ଯେଉଁ ନିଦ୍ରାରେ ଶୋଇଛି, ସେ ନିଦ୍ରା ଭଙ୍ଗେଇବା ପାଇଁ ଆଜି ଏକ ଇଏ ଡେମନଷ୍ଟ୍ରେସନ୍, କଳା ପତାକା ପ୍ରଦର୍ଶନ ଆମ ଶ୍ରମିକ ଭାଇମାନଙ୍କ ତରଫରୁ କରାଯାଇଛି। ଆଗାମୀ ଦିନରେ ଯଦି ଆଇଓସିଏଲ ମ୍ୟାନେଜମେଣ୍ଟ ଆମ କଥା ନ ଶୁଣିବ, ତାହେଲେ ଆହୁରି ତୀବ୍ର ଆନ୍ଦୋଳନ କରାଯିବ।
ସବୁ ଶ୍ରମିକ ଭାଇମାନେ ଏଠି ମେଣ୍ଟେନାନ୍ସ ଏବଂ ଅପରେସନରେ କାମ କରୁଛନ୍ତି ଏବଂ ଆମର ଯେଉଁ ଦାବି ଗୁଡ଼ିକ ରହିଛି, ଆଇଓସିଏଲ ଭିତରେ କ୍ୟାଣ୍ଟିନର ସୁବିଧା କରାଇ ଦେବା ପାଇଁ, ତାକୁ ଏପର୍ଯ୍ୟନ୍ତ କରୁନାହାନ୍ତି। ଏବଂ ଆପଣମାନେ ଦେଖନ୍ତୁ, ଆପଣଙ୍କ ସାମ୍ନାରେ ବାଇକ୍ ସବୁ ଖରା ତରା ବର୍ଷାରେ ପଡ଼ୁଛି, କିନ୍ତୁ ତା ପାଇଁ ସେଡ୍ କରିବା ପାଇଁ ଆମେ ବାରମ୍ବାର ଡିମାଣ୍ଡ ଦେଉଛୁ, ତାକୁ ସେଡ୍ ବି କରୁନାହାନ୍ତି। ଏବଂ ଆଇଓସିଏଲ ମ୍ୟାନେଜମେଣ୍ଟ ଯେଉଁ ଟେଣ୍ଡର କରୁଛି, ବାରମ୍ବାର ଆମକୁ ଲିଖିତ ପ୍ରତିଶ୍ରୁତି ଦେଇଛି ଯେ ଯେଉଁ ଟେଣ୍ଡର ହେବ, ଟେଣ୍ଡର ସରିବାର 3 ମାସ ପୂର୍ବରୁ ଟେଣ୍ଡର ଫାଇନାଲ୍ ହେବ। କିନ୍ତୁ ଟେଣ୍ଡର ସରିଯାଉଛି, ପିଲାମାନେ 2 ମାସ 3 ମାସ ଘରେ ବସୁଛନ୍ତି, ତାହା ବି କରୁନାହାନ୍ତି। ଏବଂ ଏଠି ଯେଉଁ ପୁରୁଣା ଶ୍ରମିକମାନେ କାମ କରୁଛନ୍ତି ବର୍ଷ ବର୍ଷ ଧରି, ଏଠି କଣ୍ଟ୍ରାକ୍ଟ ମାନେ ଆଇଓସିଏଲ ମ୍ୟାନେଜମେଣ୍ଟ ସହିତ ହାତ ମିଳାଇ, ତାଙ୍କ ସହିତ ସଲାସୁତୁରା ହେଇ କିଛି ପଇସା ଲକ୍ଷାଧିକ ଟଙ୍କା କାରବାର କରି ନୂଆ ଶ୍ରମିକମାନଙ୍କୁ ପୁରଉଛନ୍ତି, କିନ୍ତୁ ଏଠି ପୁରୁଣା ଶ୍ରମିକମାନଙ୍କୁ ବାହାର କରୁଛନ୍ତି। କିନ୍ତୁ ଏସବୁ ଆଉ ବରଦାସ୍ତ କରାଯିବ ନାହିଁ। ଯଦି ଆଇଓସିଏଲ ମ୍ୟାନେଜମେଣ୍ଟ ଏ 10 ଦଫା ଦାବି ମାନି ନ ନିଏ, ତାହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରାଯିବ।
ଆଜି ପାରାଦ୍ୱୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ତରଫରୁ ଆଇଓସିଏଲ ରିଫାଇନାରୀରେ କାର୍ଯ୍ୟରତ ଥିବା ସମସ୍ତ ଠିକା ଶ୍ରମିକମାନଙ୍କୁ ଯେଉଁ ପେଟରେ ଯେଉଁ ଭୋକ ଏବଂ ତାଙ୍କର ଯେଉଁ ଅକ୍ଳାନ୍ତ ପରିଶ୍ରମରେ ଆଜି ଆଇଓସିଏଲ ରିଫାଇନାରୀ ଗଢ଼ି ଉଠିଛି, କିନ୍ତୁ ତାଙ୍କର ପ୍ରକୃତ ପ୍ରାପ୍ୟ ସେ ପାଉନାହାନ୍ତି। ଦୀର୍ଘ ଦିନ ଧରି ଯେଉଁ ଆମେ ଡିମାଣ୍ଡ କରି ଆସୁଛୁ, ଯାହା ପୁରୁଣା ପିଲାଙ୍କୁ ବାହାର କରିକି ନୂଆ ପିଲାଙ୍କୁ ପୁରଉଛନ୍ତି, ନୂଆ ଟେଣ୍ଡର ହେଲେ ସେ କଣ୍ଟ୍ରାକ୍ଟର ଏବଂ ଅଫିସର୍ସ କିଛି ମିଶି ଟଙ୍କା ଆଦାୟ କରୁଛନ୍ତି ନୂଆ ପିଲାମାନଙ୍କ ଠାରୁ। ପାର୍କିଂ ସେଡ଼୍ରେ ପିଲାମାନେ ଗାଡ଼ି ରଖୁଛନ୍ତି, ଯେଉଁ ଗାଡ଼ିର ସୁରକ୍ଷା ନାହିଁ, ଗାଡ଼ି କେତେବେଳେ ଚୋରି ହେଇଯାଉଛି, ଗାଡ଼ିରୁ ତେଲ କିଏ ନେଇଯାଉଛି, ଗାଡ଼ି ପଙ୍କଚର ହେଇଯାଉଛି, ତା ପାଇଁ ବ୍ୟବସ୍ଥା କରୁନାହାନ୍ତି ଏବଂ ଫ୍ରି ପାର୍କିଂ ମଧ୍ୟ ନାହିଁ, ସେଥିପାଇଁ ପଇସା ମଧ୍ୟ ଦେଉଛନ୍ତି ଶ୍ରମିକ ଭାଇମାନେ। ଏବଂ କ୍ୟାଣ୍ଟିନ୍ର ସୁବିଧା ଆଜି ସବୁ ଇଣ୍ଡଷ୍ଟ୍ରିରେ, ଆପଣ ପାରାଦ୍ୱୀପ ଭିତର ଅଞ୍ଚଳରେ ଯେତେ ଇଣ୍ଡଷ୍ଟ୍ରି ଆମର ଅଛି, ସବୁ ଇଣ୍ଡଷ୍ଟ୍ରିରେ କ୍ୟାଣ୍ଟିନ୍ର ସୁବିଧା ଦିଆଯାଇଛି, କିନ୍ତୁ ଆଇଓସିଏଲ ରିଫାଇନାରୀରେ ବର୍ତ୍ତମାନ ସୁଦ୍ଧା କରୁନାହାନ୍ତି, ଯାହା ଆମେ ଦୀର୍ଘ ଦିନ ଧରି ଡିମାଣ୍ଡ କରି ଆସୁଛୁ। ଏବଂ ତା ସହିତ ଆମର ଯେଉଁ ସେଟଲମେଣ୍ଟର ଯେଉଁ ସମୟ ଥିଲା, ସେ ସେଟଲମେଣ୍ଟ ସମୟ ବର୍ତ୍ତମାନ ସରି ଆସିଛି। ତେଣୁ ଆଜି ଏଇ ଯେଉଁ କଳା ପତାକାର ପ୍ରଦର୍ଶନ କରାଯାଇଛି ଶ୍ରମିକ ଭାଇମାନଙ୍କ ତରଫରୁ, ଆମେ ଆଇଓସିଏଲ ମ୍ୟାନେଜମେଣ୍ଟକୁ ନିଦରୁ ଉଠେଇଛୁ, ଉଠେଇବା ପାଇଁ ଚେଷ୍ଟା କରିଛୁ।
ଆମର ଉଦ୍ଦେଶ୍ୟ କେବେ ବି ଆଇଓସିଏଲ ରିଫାଇନାରୀକୁ ବନ୍ଦ କରିବା ସପକ୍ଷରେ ନୁହେଁ ଏବଂ ସବୁବେଳେ ଆମେ ଚାହୁଁ ଇଣ୍ଡଷ୍ଟ୍ରି ଚାଲିଲେ ପିଲାମାନଙ୍କର ପେଟ ଚାଲିବ, ଶ୍ରମିକ ଭାଇମାନଙ୍କର ଜୀବନ ଜୀବିକା ଚାଲିବ। କିନ୍ତୁ ଏଠି ଯେଉଁଭଳି ଭାବରେ ଆଇଓସିଏଲ ରିଫାଇନାରୀ ମ୍ୟାନେଜମେଣ୍ଟ ତରଫରୁ ଶ୍ରମିକମାନଙ୍କୁ ଅଣଦେଖା କରାଯାଉଛି, ତା ବିରୁଦ୍ଧରେ ଆଜି ଇଏ ପ୍ରଦର୍ଶନ କରାଯାଇଛି। ଏବଂ ଆଜିର ଏ ପ୍ରଦର୍ଶନରେ ଆମେ ଗୋଟେ ଶାନ୍ତି ଶୃଙ୍ଖଳାର ସହିତ କରିଛୁ ଏବଂ ଶ୍ରମିକ ଭାଇମାନେ ତାଙ୍କର ଡ୍ୟୁଟି ଜଏନ୍ କରିବେ ଯଥା ସମୟ ପୂର୍ବରୁ ଏବଂ ଫ୍ୟାକ୍ଟ୍ରିକୁ ବନ୍ଦ କରାଗଲା ନାହିଁ। ତେଣୁ ସେଇ ଉଦ୍ଦେଶ୍ୟରେ ଆଜି ପ୍ରଦର୍ଶନ କରାଯାଇଛି।
ପାରାଦୀପରୁ ସୁମନ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।